ସରିବାକୁ ବସିଲାଣି ବିଏମ୍ସି କାର୍ଯ୍ୟକାଳ। ସରିଯିବ ମେୟର ଏବଂ କର୍ପୋରେଟରଙ୍କ କ୍ଷମତା। ତା ପୂର୍ବରୁ ଅଧାପନ୍ତରିଆ କାର୍ଯ୍ୟକୁ ଶେଷ କରିବା ଏବଂ ଆଉ କିଛି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଲାଗି ପଡ଼ିଛନ୍ତି କର୍ପୋରେଟର।
ଆସନ୍ତା 16ରେ ଶେଷ ହେବ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କାର୍ଯ୍ୟକାଳ। ହାତରେ ଆଉ 15 ଦିନ। ତା ପୂର୍ବରୁ ବାକି ରହିଯାଇଥିବା କାମକୁ ପୂରା କରିବାକୁ ଲାଗି ପଡ଼ିଛନ୍ତି କର୍ପୋରେଟର ଓ ମେୟର। ଗତ 5 ବର୍ଷରେ ବିଏମ୍ସିକୁ ଅଳ୍ପ କିଛି ସଫଳତା ମିଳିଥିବା ବେଳେ ଅନେକ ବିଫଳତାର ମଧ୍ୟ ସାମ୍ନା କରିବାକୁ ପଡ଼ିଛି। ଏହି ସମୟ ମଧ୍ୟରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଥିବା ସହ ବିଶ୍ୱର ଶ୍ରେଷ୍ଠ 20ଟି ସହରରେ ମଧ୍ୟ ଭୁବନେଶ୍ୱର ସାମିଲ ହୋଇପାରିଥିଲା। ସବୁ ସଫଳତା ଭିତରେ ସହରର ଜଳବନ୍ଦୀ ସମସ୍ୟା ବିଏମ୍ସି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାର୍ଯ୍ୟକାଳ ଶେଷ ପୂର୍ବରୁ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସହରର 12ଟି ମୁଖ୍ୟ ଡ୍ରେନ୍ର ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ସହ ଟେଣ୍ଡର ପ୍ରକ୍ରିୟା ଚାଲିଛି।
ଆମେ ମେନଲି ଚ୍ୟାଲେଞ୍ଜ ଦେଇଛୁ ଏଥର ଆମର ଡ୍ରେନେଜଟାକୁ, ଯେଉଁ ଭୁବନେଶ୍ୱର ଡ୍ରେନେଜ୍ ଅଛି ତାର ଅଲରେଡ଼ି ଆପଣଙ୍କ ଡିମାର୍କେସନ୍, ଲ୍ୟାଣ୍ଡ ଆକ୍ୱିଜିସନ୍, ଏନକ୍ରୋଚମେଣ୍ଟ ଆକୁ ଜୋରସୋର ଧ୍ୟାନ ହେଇଛି। ଆଉ ହାଉସିଂ ସ୍କିମ୍ କି ଯେଉଁ ବସ୍ତିରେ ଯେଉଁ ହାଉସିଂ ସ୍କିମ୍ ଅଛି ତାକୁ ଅପଗ୍ରେଡେସନ୍ କରାଯିବ, ଏ ଏଇଟା ଉପରେ ଜୋରସୋର ଧ୍ୟାନ ଅଛି। ଆଉ ଅଟୋମେଟିକାଲି ଅଦର ଗୁଡ଼ାକ ଆପଣଙ୍କର ଲାଇଟ୍ ହେଉ, ସଫେଇ ହେଉ, ପାଣି ହେଉ, ରାସ୍ତା ହେଉ, ଡ୍ରେନ୍ ହେଉ, ଇଏ ତ ଡେଲି ପ୍ରୋସେସ୍, ଇଏ ଚାଲିବ, କିନ୍ତୁ ଏ ଦୁଇଟା ଉପରେ ଫୋକସ୍ ଦିଆଯିବ।
କାର୍ଯ୍ୟକାଳ ଶେଷ ପରେ 17ରୁ ଜଣେ ପ୍ରଶାସକ ନେବେ ବିଏମ୍ସିର ଦାୟିତ୍ୱ। ଖୁବ୍ ଶୀଘ୍ର ନଗର ଉନ୍ନୟନ ବିଭାଗ ପକ୍ଷରୁ ଜଣେ ଦକ୍ଷ ପ୍ରଶାସକକୁ ନିଯୁକ୍ତି ଦିଆଯିବ। ନୂତନ ଭାବେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ତାଲିକା ଏପର୍ଯ୍ୟନ୍ତ ପ୍ରକାଶ ପାଇନଥିବାରୁ ଚିନ୍ତାରେ କର୍ପୋରେଟର। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସବୁ କାର୍ଯ୍ୟ ଶେଷ କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି।
କାର୍ଯ୍ୟକାରୀ କରିଛି, ଗୋଟେ ଝର ପୋଖରୀ ହେଇଛି, ଆଉ ଗୋଟେ ଆମର ବରବାଇରେ ଗୋଟେ ପୋଖରୀ ଟେଣ୍ଡରକୁ ଯାଇଛି। ସେ ଆମର ଏ ଯେଉଁ କମିଶନର ଆସିଛନ୍ତି ଅତି ଉତ୍ତମ ଲୋକ, ବଢ଼ିଆ ଲୋକ। ସେ କମିଶନର ଭଲ ଲୋକ ଥିଲେ। ଇଏ କମିଶନର ଆଜି କହିଛନ୍ତି ରଘୁବାବୁ ମୁଁ କରେଇଦେବି, ବଢ଼ିଆ ଜିମ୍ କରେଇଦେବି। ଆଉ ବଡ଼ ଦାଣ୍ଡ ହେଲା, ବହୁତ କାମ ହେଇଛି।
ବିଶେଷ କରି ଡ୍ରେନ୍ଟି ସମସ୍ୟା ରହିଛି। ଇସ୍କନ ପାଣି ଯେଉଁ ବାହାରୁ ପାଣି ଆସୁଛି ସେଇଟା ତ ନ୍ୟାଚୁରାଲ ଡ୍ରେନ୍କୁ ସ୍ଥାୟୀ କରିବା ପାଇଁ ରହିଛି। ଆଉ ଗୋଟେ ନ୍ୟାଚୁରାଲ ହ୍ରଦଟେ ଅଛି, ତାକୁ ମଧ୍ୟ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବୁ। ଆଶା ରଖିଛୁ ଆମେ ନିଶ୍ଚିନ୍ତ ଏଇ 15 ଦିନ ଭିତରେ ଆମେ ଭିତ୍ତି ସ୍ଥାପନ କରିବା ବୋଲି ଆଶା ରଖିଛୁ।
2019 ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ହେବ ବିଏମ୍ସି ନିର୍ବାଚନ। ତା ସହିତ ରାଜ୍ୟର 66ଟି ମ୍ୟୁନିସିପାଲିଟିର ନିର୍ବାଚନ ମଧ୍ୟ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.